ଜାଣିପାରୁଥିବେ ମୁଁ କେଉଁଠି ଆସିଗଲି, ଆସିଛି କେଉଁଠିକି। ମୋତେ ହଠାତ୍ରେ ହିଁ ଆସିବାକୁ ପଡ଼ିଛି, ଏମିତି ନଥିଲା କି ମୁଁ ଆସିବି, କିଛି ପ୍ଲାନିଂ ନଥିଲା। Evening to all. Hello, hi, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ସେଇଟା ମୁଁ ଯେମିତି କହିଥିଲି କେଉଁଠିକି ଯାଉଛି, ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଭିଡ଼ିଓଟା ଟିକେ ବଡ଼ ହେଇଯାଇଥିଲା, ତ ଏଇ ଭିଡ଼ିଓରେ କଣ୍ଟିନ୍ୟୁ କରୁଛି। ତ ଭିଡ଼ିଓ ଯଦି ଭଲ ଲାଗେ, ଷ୍ଟାର୍ଟିଂ ଭିଡ଼ିଓରେ କହୁଛି, ଲାଇକ୍ କରିଦେବେ ପ୍ଲିଜ୍, ସେୟାର କରିବେ ଫ୍ରେଣ୍ଡ ଫ୍ୟାମିଲିଙ୍କ ସହିତ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତାକି ମୁଁ ଯେବେ ବି ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ତ ଏଠି ଆପଣ ଦେଖିକି ଜାଣିପାରୁଥିବେ କି ମୁଁ ଆସିଛି ମୋ ଶାଶୁଘରକୁ ଦୀର୍ଘ 6 ମାସ ପରେ। ତ କେମିତି କ'ଣ ସବୁ ହେଇକି ଅଛି ଅବସ୍ଥା ଘରର ଦେଖେଇବି, ଆଉ କ'ଣ ପାଇଁ ଆସିଛି ସେଇଟା ମଧ୍ୟ ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଦେଖିନେବା। ଆକ୍ଚୁଆଲି ନା ମା ନାହାନ୍ତି, ସେଥିଲାଗି ଆସିଗଲି। ମା ଥିଲେ ମୁଁ ଆସିନଥାନ୍ତି, କାହିଁକି ଜାଣି ମୋତେ ଡର ଲାଗେ ହିଁ। ତ ସେଥିଲାଗି ମା ନଥିଲେ ନା, ତ ଆସିଗଲି ଏଠି। ତ ଏଇଠି ଦେଖିପାରୁଥିବେ, ସାହି ପଡ଼ିଶା ପିଲାମାନେ ଦେଖି ବହୁତ ଖୁସି ହେଇଯାଇଥିଲେ। ସାୟୁ କାହିଁ, ସାୟୁ କାହିଁ ସମସ୍ତେ ପଚାରୁଥିଲେ, କିନ୍ତୁ ମୁଁ ତାଙ୍କୁ ଉଲ୍ଲୁ ବନେଇଲି। ମୁଁ କହିଲି ନାଇଁ, ମୁଁ ଆସିଗଲି, ସାୟୁ ବଡ଼ ହେଲେ ଆସିବ କହିକି ଏମିତି ତାଙ୍କୁ ଉଲ୍ଲୁ ବନଉଥିଲି। ତ ଚାଲନ୍ତୁ ଘର ଭିତରକୁ ଯିବା, ତାପରେ କଥାବାର୍ତ୍ତା ହେବା କ'ଣ ପାଇଁ ଆସିଛି, କ'ଣ ପାଇଁ ନାହିଁ। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏଇଠି ଆପଣ ଜାଣିପାରୁଥିବେ ମୁଁ କେଉଁଠି ଆସିଗଲି, ଆସିଛି କେଉଁଠିକି। ମୋତେ ହଠାତ୍ରେ ହିଁ ଆସିବାକୁ ପଡ଼ିଛି, ଏମିତି ନଥିଲା କି ମୁଁ ଆସିବି, କିଛି ପ୍ଲାନିଂ ନଥିଲା। କିନ୍ତୁ କ'ଣ ପାଇଁ ଆସିଛି କି ଏଥିପାଇଁ କି ଗୋଟେ ଟିକେ ଘରଟା ବି ଚେଞ୍ଜେସ୍ ଚେଞ୍ଜେସ୍ ଲାଗୁଛି, କାହିଁକି ନା କିଛି କିଛି ଆଉ ଥରେ 6 ମାସ ପରେ ଆସିଛି ନା, ତ ଚେଞ୍ଜେସ୍ ଲାଗୁଛି ମୋତେ। ଠିକ୍ ଅଛି, ଫିଲିଂ ଅଲଗା ପ୍ରକାର ଆସୁଛି। ଆସିଛି ଏଥିପାଇଁ କି ମହାରାଜାକୁ କହି କହି ଥକିଗଲି, ଆଉ ତାର ନଉନାହାନ୍ତି ଜ୍ୟାକେଟ୍, ସେଥିପାଇଁ ମୋତେ ନେବାକୁ ଆସିବାକୁ ପଡ଼ିଲା। ଆଉ ଗୋଟେ ଅଛି, ପୁଣି ଆଉଥରେ କିଣିକି କ'ଣ ପାଇଁ ଆସିବା, ପଇସା ୱେଷ୍ଟ ହେବ, ସେଥିଲାଗି କହିକିନା ଆପଣମାନଙ୍କୁ ପୁରୁଣା ପୁରୁଣା ଫିଲିଂ ଆସୁଛି କହିବେ ତ ସେଥିଲାଗି ହିଁ ଆସିବାକୁ ପଡ଼ୁଛି। ଠିକ୍ ଅଛି, ତ ମୁଁ ଜ୍ୟାକେଟ୍ ଫାକେଟ୍ ନେଇନିଏ। ଘରଟାକୁ ଦେଖିଲେ କେମିତି କେମିତି ଲାଗୁଛି ଦେଖୁନାହାନ୍ତି। ଧନ, କ୍ଲିନ୍ କରିଦେବେ ଯାକ, ଏ କ୍ଲିନ୍ କରିଦେବେ କି ବାସନ ଗୁଡ଼ା ଆଉ? ହଁ, ତ ମଝିରେ ଟିକେ ଭିଡ଼ିଓଟା ବନ୍ଦ କରିବାକୁ ପଡ଼ିଲା, କାହିଁକିନା ଅଭି ପାଟି କଲେଣି, ସେଥିଲାଗି। ତ ଧରିନେଲି ବ୍ଲାଙ୍କେଟ୍ ବି ଧରିନେଲି, ଅର୍ଡ଼ର କରିଛି ଅନଲାଇନ୍ରୁ, ଆସିଯିବ। କିନ୍ତୁ ବହୁତ ଜୋର ଥଣ୍ଡା ହେଉଛି ନା, ଆଉ ବ୍ଲାଙ୍କେଟ୍ ଆମର ଟିକେ ସର୍ଟେଜ୍ ହେଇଯାଉଛି। ଦୁଇ ତିନିଟା ଘୋଡ଼େଇଲା ପରେ ମଧ୍ୟ ହେଉନି। ତ ମୋ ପାଖରେ ଯେଉଁଗୁଡ଼ା ଅଛି ବହୁତ ମୋଟାଟା, ତ ହେଇଯିବ କଭରେଜ୍, ଆସିଯିବ, ମୁଁ ଅନଲାଇନ୍ରୁ ଅର୍ଡ଼ର ଦେଇଛି। ହଁ, ତ ସେଥିଲାଗି ହିଁ ସମସ୍ତେ ପଚାରୁଛନ୍ତି ସାଇ ପଡ଼ିଶାରେ, ସାୟୁ କାହିଁ, ସାୟୁ କାହିଁ? ସାୟୁକୁ ଥୋଡ଼ିନା ନେଇକି ଆସିବି, ମୁଁ ସିନା ଆସିଯିବି, ତାକୁ ଥୋଡ଼ିନା ନେଇକି ଆସିପାରିବି। ସେ ତ ନିୟମ ତିଥି ଏସବୁ ସବୁ ଦେଖିକି ଆସିବାକୁ ପଡ଼ିବ। ହେଲା, ମିଳିଗଲା, ହେଲା।
ଗୋଟେ ମିଳିଲା।
ଆଉ ଗୋଟେ ବି ସେଇଟା ଅଛି ଯେ ସେଇଟା କେମିତି ରହିବ ଏଇଠି? ଦେଖୁନାହାନ୍ତି ଘରର ଅବସ୍ଥା ମୁଁ ଆପଣଙ୍କୁ କେମିତି ହେଇକି ଅଛି। ହଁ।
ରହିବ ତ ଆଉ ଗୋଟେ।
ଆଉ ଗୋଟେ ରହିଯିବ ୟା ଉପରେ। ପୁରା ଧୂଳି ଧୂଳି ହେଇକି ଅଛି ନା, ଆଉଟ୍ ସାଇଡ୍ଟା ହେଇକି ଅଛି, ତା ଭିତରଟା ନୁହଁ।
ହରି ହରି ହରି, ହେଲା ତ, ହେଲା ତ।
ଠିକ୍ ଅଛି। ଏଗୁଡ଼ା ମା ଇଏରେ ଦେଇ ଦେଇଛନ୍ତି କିଏ ଖଡ଼ିରଟା? ହଉ ଚାଲ, ମୁଁ ଘରେ କଥା ଅଛି, ଘରକୁ ଗଲା ପରେ ନେଇନେଲି। ସୋ ଫାଇନାଲି ଯାହା ନେବା କଥା ନେଇଗଲି। ଚାଲନ୍ତୁ ଚାଲନ୍ତୁ, ନେଇଗଲି। ତାପରେ ପୁଣି ଆପଣମାନଙ୍କ ସହିତ ଘରକୁ ଗଲା ପରେ କଥା ହେଉଛି। ଠିକ୍ ଅଛି। ଦୁଷ୍ଟୁ, ଏଇଠି ଦେଖୁନାହାନ୍ତି, ମୋ ବ୍ଲାଙ୍କେଟ୍ ଗୁଡ଼ାକ ବହୁତ କଷ୍ଟରେ ନେଇକି ଆସିଛି, ମାନେ ମୋତେ ବସିବା ପାଇଁ ମଧ୍ୟ ଜାଗା ନଥିଲା। ତ ଦେଖାଉଥିଲି କି ହାତ ଗୁଡ଼ା ମୋର ପେନ୍ ହେଇଗଲାଣି, ତଥାପି ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଦେଖନ୍ତୁ, ଏମିତି କିଏ କେମିତି ନେଇଛନ୍ତି ସାଙ୍ଗରେ? ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, ଯେବେ ବି ଘରୁ ରିଟର୍ନ ହୁଏ ନା, ମାନେ ବାପା ଘରୁ, ସେ ଏମିତି ହିଁ ସାମାନ ନେଇକି ଯାଏ ପ୍ରାୟ ଟାଇମ୍। ସେଥିପାଇଁ କେବେ ରାସ୍ତାରେ କେବେ ଭିଡ଼ିଓ କରିପାରେ ନା, କାହିଁକିନା ମୋ ହାତରେ ହିଁ ସାମାନ ଥାଏ। କାର୍ରେ ଗଲେ ଅଲଗା, କିନ୍ତୁ ବାଇକ୍ରେ ତ ଆପଣମାନେ ଜାଣିଛନ୍ତି ଜାଗା ହୁଏନି। ସେଥିଲାଗି ହାତରେ ଅଧେ, ଗୋଡ଼ରେ ଅଧେ, ଏମିତି ଟାଇପ୍ର କରିକି ନେବାକୁ ପଡ଼େ। ମାନେ କଥାରେ କହୁଛି, ହାତରେ ହିଁ ମୋର ସାମାନ ଥାଏ, ସେଥିଲାଗି ମୁଁ ଭିଡ଼ିଓ କେବେ କରିପାରେ ନା। ଏଇଠି ଦେଖନ୍ତୁ, ଏବେ ପିଜା ନେଇକି ଆସିଥିଲୁ, ତ ସେଇଟା ସବୁ ଏବେ ଖାଉଛୁ। ଆଉ ଏଇଠି ମୁଁ ଆସିକି ଡ୍ରେସ୍ ଚେଞ୍ଜ କରିକି ସାୟୁକୁ ନେଇକି ବସିଛି। ଦେଖିପାରୁଥିବେ, ମୁଁ ଘରକୁ ଆସିଗଲିଣି, ଆସିକି ଡ୍ରେସ୍ ଚେଞ୍ଜ କରିନେଲି। ଆଉ ସେ ସାୟୁକୁ ନେଇକି ବସିଛି, ଶୋଇନଥିଲା ସେ, ସୋନାଲି ପିଆଇ ଦେଇଥିଲା, ତ ମୁଁ ତାକୁ ନେଇକି ବସି ଏବେ ଶୁଆଇଲି। ତ ଏବେ ଖାଇସାରିଲୁଣି। କ'ଣ କହିଲେ, ଗୁପଚୁପ୍ ନେଇକି ଆସିଲି, ଗୁପଚୁପ୍, ବ୍ରେଡ଼୍ ପକୋଡ଼ା ଆଉ ଆମର ପିଜା।
ତ ସବୁ ଖାଇସାରିଲୁ, ଗୁପଚୁପ୍ ଖାଇନୁ, ଖାଇବୁ। ଆଉ ଏଇଠି ଦୁଷ୍ଟୁ ତାର ପିନ୍ଧି ପକେଇଲାଣି ଏ ଡ୍ରେସଟା। ୱାନ୍ ନା ଉଠୁ ମାମା, ଠିଆ ତ। ତ କେମିତି ଲାଗୁଛି କହିବେ ତ। ଆଉ ଗୋଟେ କ୍ୟାପ୍ ନେଇକି ଆସିଛି ଆଉ ଗୋଟେ ହେଡ଼୍ ବ୍ୟାଣ୍ଡଟି, ବାସ୍ ସେତିକି। କ'ଣ ହଁ, 1.5 ଲକ୍ଷ, 1.5 ଲକ୍ଷ ଟଙ୍କା ଏ ବାବା। ହଁ, ଆଣିବ ହାର ଆଣିବ।
ହାର ଆଣିବା ପାଇଁ ତାକୁ ବୁଝୁଥିଲ।
କହୁନ।
ଦିନ ଦିନ କହିଲ ଜିନିଷ ଦେଖା ବାବୁ।
ଆଚ୍ଛା, କୟ। ହଁ, ଏଇଟା ତ।
କୋଉଟା ହଉଛୁ?
ହଁ।
ପଇସା ପକଉନି।
ଫ୍ରେଣ୍ଡସ୍, ଜାଣିଛନ୍ତି, ଆପଣମାନେ ଘରେ ବସିକି ମଧ୍ୟ ପଇସା ଇନକମ୍ କରିପାରିବେ। ସେ କେମିତି ଜାଣିଛନ୍ତି? ସେ ହେଉଛି ଆମର ବିନୋମୋ ଆପ୍, ଯେଉଁଥିରେ କି ଆପଣ ଘରେ ବସିକି ଟ୍ରେଡ୍ କରିକି ପଇସା ଇନକମ୍ କରିପାରିବେ। ମୁଁ କେମିତି ଅର୍ନ କରେ ପଇସା ସେଇଠୁ, ଚାଲନ୍ତୁ ଫୋନ୍ ସ୍କ୍ରିନ୍ ଉପରେ ଦେଖିନେବା। ଏଇଠି ଏବେ ଆପଣ ଦେଖିପାରୁଥିବେ, ମୁଁ ମୋ ବିନୋମୋ ଆକାଉଣ୍ଟକୁ ଆସିଗଲି। ତ ଏଇଠି ରିଏଲ୍ ଆକାଉଣ୍ଟରେ ଦେଖିପାରୁଥିବେ 31,683 ଟଙ୍କା ଅଛି। ତ ଏସେଟ୍ ସିଲେକ୍ଟ କରିନେବା। ତାପରେ 7,000 ଟଙ୍କା ଇନଭେଷ୍ଟ କରିବାର ଅଛି, ତ ମୁଁ 7,000 ଟଙ୍କା ଇନଭେଷ୍ଟ କରିନେଲି। ଆଉ ଗ୍ରାଫ୍ସ ଉପରକୁ ଯାଉଥିଲା ନା ତଳକୁ ଯାଉଥିଲା ଦେଖିଲି। ତାପରେ ଗ୍ରାଫ୍ସ ଉପରକୁ ଯାଉଥିଲା, ତ ଅପୱାର୍ଡ଼ କରି ସିଲେକ୍ଟ କରିନେଲି। ରେଜଲ୍ଟ କ'ଣ ଆସୁଛି ଏବେ ଆମେ ଦେଖିବା। ଏଠି ଏବେ ଦେଖିପାରୁଥିବେ, ମୁଁ 12,740 ଟଙ୍କା ଅର୍ନ କରିନେଲି, ଯେଉଁଟାକି ମୋ ରିଏଲ୍ ଆକାଉଣ୍ଟରେ ଏବେ ହେଇଗଲା 37,423 ଟଙ୍କା। ତ ଫ୍ରେଣ୍ଡସ୍, ଆମକୁ ବିନୋମୋ ଏବେ ଦେଉଛି ୱାର୍ଲଡ କପ୍ 2021ର ଅପସନ୍, ଯେଉଁଟାକି ଏବେ 13 ଡିସେମ୍ବରରୁ ଷ୍ଟାର୍ଟ ହେଇଗଲାଣି। ଆପଣ ପଇସା ରୂପରେ ବହୁତ ବଡ଼ ଆମାଉଣ୍ଟ ଜିତି ପାରିବେ, ଯେଉଁଥିରେ କି ଆପଣ BMW ମଧ୍ୟ କିଣିପାରିବେ। ଏଠି ଟୁର୍ଣ୍ଣାମେଣ୍ଟ ମଧ୍ୟ କିଛି ଅଛି, ଯେଉଁଥିରେ କି ଗେମ୍ ଖେଳିକି ଆପଣ ପଇସା ଅର୍ନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ବି ଟ୍ରେଡ୍ କରିକି ଏଇଥିରୁ ପଇସା କମେଇ ପାରିବେ। ବିନୋମୋ ଆପ୍ର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଯେତେବେଳେ ଆପଣ ଡାଉନଲୋଡ୍ କରିବେ, ସେତେବେଳେ ଆପଣମାନଙ୍କୁ $1,000 ଡେମୋ ଆକାଉଣ୍ଟରେ ମିଳିବ, ଯେଉଁଟାକି ଆପଣ ପ୍ରାକ୍ଟିସ୍ କରିକିନା ଆପଣ ରିଏଲ୍ ଆକାଉଣ୍ଟରେ ପଇସା ଅର୍ନ କରିପାରିବେ। ଆଉ ସେଇ ପଇସାକୁ ଆପଣ UPI, Paytm, bank transfer ଥ୍ରୁରେ ଡିପୋଜିଟ୍ କରିପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ନେଇକି ଆସିଗଲି। ମୋର ପୁରା ଆଶା ଥିଲା, ମୁଁ କହୁଥିଲି ନା ଆପଣମାନଙ୍କୁ କି ମୁଁ ନେଇକି ଆସିବି ଆସିବି, ମାନେ ମୋର ଆଜି ହେଇଗଲା। ଫାଇନାଲି ମୋ ସ୍ୱପ୍ନଟା ପୂରଣ ହେଲା। ଚୋକର ହାରଟା ନେଇକି ଆସିଗଲି। ଏଇଟା ତା ଇୟରିଂଟା ଦେଖୁଛି। ସୋନାଲି, ବାହାର କର ତ ଇୟରିଂଟା। ତ କେମିତି ଲାଗୁଛି କହିବେ ତ। ଆହୁରି ରାଣୀ ହାର ବି ଦେଖିଥିଲି, କିନ୍ତୁ ବଜେଟ୍ ଏବେ ହେବନି କହିକି ପୁଣି ଭାବିଛି ଆଉଥରେ ମାସେ 2 ମାସ ଯାଉ, ଆଉଥରେ ଦେଖିବା ସେ କଥା। ମାନେ ମୋ ଆଗକୁ ମୋ ଭାଇର ବାହାଘର ଅଛି, ତା ପୂର୍ବରୁ ତ ନେଇକି ଆସିଯାଇଥିବି। ଏଇ ଦେଖନ୍ତୁ ଡିଜାଇନ୍। କେମିତି ଲାଗୁଛି ଧନ? ତ ମାମା ଏମିତି କିଣେଇ ଦଉନୁ, କିଣେଇ ଦଉନୁ। ଆଉ ଏଇଟା ହେଉଛି ତା ଇୟରିଂ, ଦେଖନ୍ତୁ। ଠିକ୍ ଅଛି। ଆପଣମାନେ ବି ଚାହିଁବେ ଯଦି କିଣିବା ପାଇଁ ତ ମୟୂର ଟାୱାର ଯିବେ, କାହିଁକିନା ବହୁତ ଜଣ ପଚାରିଥିଲେ କି ରଶ୍ମି, କେଉଁଠୁ ମିଳେ ଏମିତି ଟାଇପ୍ର ଜୁଏଲାରୀ, ଆମେ ବି ଖୋଜୁଛୁ। ତ ସେଇଠୁ ଯାଇକି ନେଇକି ଆସିପାରିବେ ମୟୂର ଟାୱାରରୁ। ରାମଲିଙ୍ଗେଶ୍ୱର ସ୍କୋୟାର, ମୟୂର ଟାୱାର, ରୁମ୍ ନମ୍ବର 18। ମୁଁ ସେଠୁ ନେଇକି ଆସିଛି। ଆପଣ ସେଠି ମୟୂର ଟାୱାରରେ ବହୁତ ସାରା ଦୋକାନ ଅଛି, କେଉଁଠୁ ବି ନେଇକି ଆସିପାରିବେ, କିନ୍ତୁ ମୁଁ ରୁମ୍ ନମ୍ବର 18ରୁ ନେଇକି ଆସିଥିଲି। ହଉ, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ବହୁତ ଦିନ ପରେ, ବହୁତ ଦିନ ପରେ କ'ଣ, ଦୀର୍ଘ 6 ମାସ ପରେ ମୁଁ ଯାଇଥିଲି ଆମ ଘରକୁ। ତ କେମିତି କେମିତି ଟାଇପ୍ର ଲାଗୁଥିଲା, ଫିଲିଂ ହେଉଥିଲା, କାହିଁକିନା ବହୁତ ଦିନ ପରେ ଆଉଥରେ ଗଲି ନା, ସେଥିଲାଗି। ପୁରା ଘର ପୁରା ଅସ୍ତବ୍ୟସ୍ତ ହେଇ ପଡ଼ିଛି। ପୁଣି ଗଲେ ସଜଡ଼ା ସଜଡ଼ି ହେବ ଯେବେ ଯିବି ଆଉଥରେ। ଜାଣିବା କଥା, ତାଙ୍କେ ଯେମିତି ମ୍ୟାନେଜ୍ କରି ରଖିଛନ୍ତି ରଖିଛନ୍ତି, ଆଉ କ'ଣ କରିବା। ମୁଁ ତ ଅଭିଙ୍କ ସହିତ କେତେ ମାସ ପରେ ଗଲି ବୁଲିବା ପାଇଁ। ଯାଇନଥିଲି ଯେ ଇଏ ଥିଲା ବେଳଠୁ, ପ୍ରେଗନେଣ୍ଟ ଥିଲା ବେଳଠୁ ହିଁ ମୁଁ ଠିକ୍ସେ ଯିବାର ନାହିଁ, ମାର୍କେଟ ନେବାର ହିଁ ନାହିଁ, କାହିଁକିନା କୋରୋନା ଫୋରୋନା କହିକି ମୋତେ ନେବାର ନାହିଁ। ତାପରେ ଜଣାପଡ଼ିଲା କି ପ୍ରେଗନେଣ୍ଟ ଓମେନ୍କୁ କୋରୋନା ଉପରେ ଏତେ କିଛି ପ୍ରଭାବ ପକାଇବନି, ପରେ ଜଣାପଡ଼ିଲା। କିନ୍ତୁ ସେତେବେଳକୁ ତ ମୁଁ ଡେଲିଭରି ହେଇଗଲାଣି ମୋର, ମାନେ ସେତେବେଳୁ ଡେଲିଭରି ପାଖାପାଖି। ତ ଏମିତି କଥା, ଆଉ କ'ଣ। ତ ବୁଲିବା ପାଇଁ ବିଲକୁଲ ଯାଇନଥିଲି, ଆଜି ଯାଇକି ଟିକେ ଶାନ୍ତି ଲାଗିଲା ପୁରା, ବହୁତ ଦିନ ପରେ ଯାଇକି। ସେଇ ମାର୍କେଟକୁ ହଉ ଅବଶ୍ୟ, କିନ୍ତୁ ଯାଇକି ଆସିକି ଶାନ୍ତି ଲାଗିଲା। ମୋ ମମି ଜାଣିଦେଲେ ଲାଷ୍ଟ ଟାଇମ୍ ନା, ମୁଁ ଯେତେବେଳେ ଗୋଟେ ଚୋକର ହାରଟା ପିନ୍ଧିଛି ନା, ମୁଁ ଦେଖିଥିବେ ଆପଣମାନେ, ବହୁତ ଥର ପିନ୍ଧିଛି ଭିଡ଼ିଓରେ। ତାଙ୍କୁ ଲାଷ୍ଟ ଟାଇମ୍ ତାଙ୍କୁ ଉଲ୍ଲୁ ବନେଇଥିଲି, ମମି ଏଇଟା 10 ତୋଳାର ହାରଟା କହିବାରୁ ମୋ ମମି ଏମିତି ତାଙ୍କର ପଣତ କାନିରେ ଏମିତି ଘୋଡ଼େଇକି ପିନ୍ଧି ପକେଇଲେ। ଦେନ୍ ଏମିତି ଘୋଡ଼େଇ ଘୋଡ଼େଇକି କାମ ଚାଲିଥିଲା ଆମର ସେତେବେଳେ ଉପର ଘରର, ମାନେ କଲରିଂ ଏସବୁ ହେଉଥିଲା ସେଇ ଟାଇମ୍ରେ। ତ ଏମିତି ପୁରା ଘୋଡ଼ା ଘୋଡ଼େଇକି ଏମିତି ବୁଲୁଥାନ୍ତି।
ସେଇ ଟାଇମ୍ରେ ସେ ହାରଟା ପଡ଼ିଥିଲା ମୋତେ 2800। ସେତେବେଳେ 2800 କହିଲା ବେଳକୁ ଏତେ ଲାଗିବାର କି 2800 ଏବେ ବି ଲାଗୁଛି ଅବଶ୍ୟ। ଏବେ ବି ଏମିତି ନୁହଁ କି ହଁ କମ୍ ହେଇଗଲା କହିକି, ଏବେ ବି ଲାଗୁଛି। କିନ୍ତୁ ସେଇ ଟାଇମ୍ରେ ବି କିଛି ଇନକମ୍ ମୋର ନଥିଲା ନା, ତ ସେତେବେଳେ ଲାଗିବ ଆରେ 2800 ଏମିତି ଲାଗିବାର। ତ ମମି ମୋର, ହଁ ମନେ ଅଛି, ମମି ଜାଣିଦେଲେ। ସୋନାଲି କହିଲା କି ଆଉ ମମି, ଦିଦି ଯାଇଛି ହାର କିଣିବାକୁ କହିଲା ବେଳକୁ କହିଲି ନାଇଁ, ସେ ହାର କିଣିବାକୁ ସୁନାର ଯାଇନଥିବ, ସେ କିଣାରେ ବି କିଣିବାକୁ ଯାଇଥିବ। ନାଇଁ ଜାଣିଦେଲେ। ଠିକ୍ ଅଛି, ଏମିତି ଆଉ ଏକ୍ସପିରିଏନ୍ସ କିଛି କିଛି। କ'ଣ ହେଲା ତତେ? କୁହ ମ୍ୟାଡ଼ାମ୍, ତମେ ପିନ୍ଧିବ ନାଇଁ? ତମେ ସୁନା ପିନ୍ଧିବ? ହଁ, ମୁଁ ଯଦି ପିନ୍ଧିଥାନ୍ତି ତତେ, ମୁଁ କାହିଁ ଏଇଟା ପିନ୍ଧିବାକୁ ଯାଇଥାନ୍ତି? ହଁ, ତୁ ପିନ୍ଧିଥାନ୍ତୁ। ଆଉ ମୁଁ କୁଆଡ଼େ ଯାଉଛି? କଣ ଲୋ? ମୁଁ ଗୋଟେ ହାରଟା ତ ଆଉ କାନରେ ଏମିତି ଯାବେ ଆମେ ସେ ବ୍ୟାଗଟା ଆଣୁଛି ର। କୁହ କୁହ, ତମେ ପିନ୍ଧିବ କି? ତାଙ୍କର ଗୋଟେ ସ୍ୱପ୍ନ ଅଛି ଗୋଲ୍ଡର ମୁକୁଟ ହାର କରିବା ପାଇଁ। ସେଟା ହବ କେବେ? ଆଉ ବହୁତ ଦଉଥା। ତାପରେ କେମିତି ଲାଗୁଛି କହିବେ ତ। ର ଫଟୋଟା ବାହାର।
କଣ କହୁଛୁ? କଣ କଣ କଣ? ପଳେଆ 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 ଆ ପଳେଆ ଆ ଗାଡିରେ ପଳେଆ। ଭାଇ କାଇଁ? ଦିଦି କାଇଁ? ଆଁ?
ଭାଇ ଦିଦି।
କାଇଁ ଦିଦି କାଇଁ?
ଭାଇ ଦିଦି ଖାଉଛି ଅଣ୍ଡା, ଭାଇ ଖାଉଛି ଅଣ୍ଡା, ମୁଁ ଖାଉଛି ଗେଣ୍ଡା।
କେହି ଖାଇବ ଖାଇବ। ଖାଉନୁ ତୁ, ଖାଉନୁ? ତାକୁ ଦଉନ ତାକୁ ଟିକେ।
ମୋ ପାପା ଖାଉଛନ୍ତି ମଣ୍ଡା।
ମୁଁ ବି ଖାଇବି ମଣ୍ଡା।
ହ୍ୱାଇଟ ଅଣ୍ଡା ଦଉନ ତାକୁ ଅଣ୍ଡାର।
କାଉ?
କାହାକୁ?
କାହାକୁ?
ଆକୁ।
ହଁ, ଆଉ କହୁଛନ୍ତି ଅଣ୍ଡାର ହ୍ୱାଇଟ୍ ଅଣ୍ଡା। ଓକେ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। କାଲି କିଛି ବି କରିପାରିଲିନି ଭିଡ଼ିଓ, କାହିଁକି ନା ହଁ ଆସିଲା ବେଳକୁ ଲେଟ୍ ହେଇଯାଇଥିଲା। ତାପରେ ଏମିତି ହେଇକି ଘରେ ମଜାମସ୍ତିରେ ରହିଗଲି। ତ ଏବେ ବାବା ନେଇକି ଆସି ଯାଇଛନ୍ତି। ମୁଁ କହିଲି ନା, ଆମ ଘରେ ଖାଲି ବିଲେଇ ଅଡ଼ା ସବୁ ଅଡ଼ା, ଖାଲି ବାବାଙ୍କୁ ନନଭେଜ୍ ନହେଲେ ହେବନି। ତ ଏଇଠି ଦେଖନ୍ତୁ, ମାଛ ନେଇକି ଆସି ଯାଇଛନ୍ତି ସକାଳୁ ସକାଳୁ। ଏଠି ମାଛ ଭଜା ହେଇଗଲାଣି। ସୋନାଲି ଏବେ ମସଲା ପ୍ରିପାରେସନ୍ କରୁଛି, ଆସିଲେ ରୋଜା ତରକାରୀ ବନେଇବ। ମୁଣ୍ଡ ଗୁଡ଼ା ଦେଖନ୍ତୁ ଫ୍ରାଏ କରି ରଖି ନେଇଛି, ଆଉ ମୁଣ୍ଡ ଆଉ ଲାଞ୍ଜ ଗୁଡ଼ା ଫ୍ରାଏ କରି ରଖି ନେଇଛି। ଏଇଟା କି ମାଛ ମୁଁ ମଧ୍ୟ ଜାଣିନି, ବାବାଙ୍କୁ ପଚାରେ। ବାବା, ଏଇଟା କି ମାଛ? ଏ କି ମାଛ? କି ମାଛ? କାନମୁର୍ଦା। ଆଚ୍ଛା, ନୂଆ ମାଛଟି ଆସିଛି ଆଜି ବହୁତ ଦିନ ପରେ, କାନମୁର୍ଦା ମାଛ। ସେଗୁଡ଼ାର ତରକାରୀ ହେବ ଆଜି। ତ ସେମିତି ବେସର ଆମର ଆଉ କିଛି ଡିଫରେଣ୍ଟ ଷ୍ଟାଇଲ୍ କଲେ କେହି ଖାଇବେନି, ଡିଫରେଣ୍ଟ ଷ୍ଟାଇଲ୍ରେ ପସନ୍ଦ ହିଁ ଆସେନି। ତ ସେଇ ବେସର ହିଁ କଲେ ଖାଇବେ, ଏମିତି ହିଁ। ଆଉ କ'ଣ, ତ ସେଇ ଯେଉଁ ଯାଇକି ଆସିଲି, ମୁଁ ଭାବିଲି ଦୁଇଟା ପାର୍ଟରେ ଭିଡ଼ିଓ କରିନେବି, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯାଇଥିଲା ଦେଖିଲା ବେଳକୁ, ଏଡ଼ିଟିଂ କଲା ବେଳକୁ। ଭାବିଲି ଦୁଇଟା ପାର୍ଟ କରିନେବି, ଦୁଇଟା ପାର୍ଟରେ ଦେଇଦେବି। ଗୋଟେ ସେ ଜୁଏଲାରୀ ଆଣିବାର ମାନେ ମୋର ଆଶା ଯେଉଁ ଥିଲା, ସେଇଟା ପୂରଣ ହେଇଗଲା ନୂଆ ବର୍ଷ ଏଣ୍ଡରେ। ଚାହେ ସେ ସୁନା ହଉ କି କିଣା ହଉ, ମୋତେ ନା ଟିକେ ଟିକେ ଜିନିଷରେ ବହୁତ ଖୁସି ମିଳେ। ମୁଁ ଆପଣମାନଙ୍କୁ ବହୁତ ଥର କହିଛି, ଏମିତି ନୁହଁ ମୋର ବଡ଼ ବଡ଼ ସ୍ୱପ୍ନ ଅଛି, ସ୍ୱପ୍ନ କିଛି, କିନ୍ତୁ ସେଇଟା କେଉଁଦିନ କହିବି ଆପଣମାନଙ୍କୁ। ହଠାତ୍ ହଠାତ୍ରେ ଯେଉଁ ଗଲି ଏବେ ଘରକୁ, ମୁଁ ଯିବାର କିଛି ପ୍ଲାନିଂ ନଥିଲା, ହଁ ଯିବି କହିକି। ଆଉ କିନ୍ତୁ ସେ ପାଖକୁ ତ ଯାଇଥିଲି ବ୍ରହ୍ମପୁରକୁ, ମୁଁ ଭାବିଲି ଚାଲ ଯାଇକି ଆସିବି। ଘରର ଅବସ୍ଥା ସତରେ ଦେଖିବା ହାଲତରେ ନାହିଁ, ମାନେ ଏମିତି ହେଇଥିଲା, ମାନେ ବନ୍ଦ ହେଇ ରହିଲେ ଏନି ଟାଇମ୍ ଗୋଟେ ସ୍ମେଲ୍ ଆସିଯାଏ ନା, ତ ଟିକେ ସ୍ମେଲ୍ ଆସୁଥିଲା। ଗଲା ପରେ ଠିକ୍ଠାକ୍ କରିବା। ଆଉ ତାଙ୍କେ ତ ଦୁଇ ଜଣ, ତାଙ୍କେ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି, ସେଇଟା ହିଁ ବଡ଼ କଥା। ମୁଁ ଯିବି ହିରି। ଏଇ ପୁଷ ମାସ ପଡ଼ିଲା କହିକି ହିଁ ଯାଇ ହେଲାନି। ପୁଣି ପୁଷ ମାସ ଯାଉ ଯାଉ ପୁଣି ସାୟୁକୁ କ'ଣ ହେଇଯାଇଥିବ କି ତାକୁ 5 କମ୍ପ୍ଲିଟ୍ ହେଇ 6 ଚାଲି ଯାଇଥିବ। ଆମର ମୁଁ ଜାଣିନି କ'ଣ ରୁଲ୍ କି 6 ଚାଲିଲେ ଯିବାର ନାହିଁ। ତ ତିଥି ହିସାବରେ ଯେତେବେଳେ 6 କମ୍ପ୍ଲିଟ୍ ହେଇ 7 ଚାଲିବ ନା, ମୁଁ ତାକୁ ସେତେବେଳେ ଯିବି। ଯେବେ ଯିବି ଆପଣମାନଙ୍କ ସହିତ ଜଲ୍ଦି ହିଁ କହିବି, ସେୟାର କରିବି। ମୋତେ ବି ରହିବା ପାଇଁ ଇଚ୍ଛା ନାହିଁ ଏତେ, ତଥାପି ବାଧ୍ୟ ହେଇକି ରହିଛି, ବୁଝିପାରୁଥିବେ ଆପଣମାନେ। ଏସବୁ ହିଁ ଆଉ।
ଏ ଯେଉଁ ଗୋଲ୍ଡ ନେକଲେସଟା ନେଇକି ଆସି, ଗୋଲ୍ଡ ନେକଲେସ୍, ଗୋଲ୍ଡ ନୁହଁ, ଏ ଯେଉଁ ନେକଲେସଟା ନେଇକି ଆସିଥିଲି ନା, ରୋଜା ବି ତାଙ୍କର ଉଲ୍ଲୁ ବନେଇଦେଲା କି ହଁ ମୁଁ ନେଇକି ଆସିଛି, ମାନେ ସେ ନେଇକି ଆସିଛି, ସିନୁ ତାକୁ ସରପ୍ରାଇଜ୍ ଦେଇଛି କହିକି। ତ ତାଙ୍କର ଟିକେ ଉଲ୍ଲୁ ବନେଇଲା। ତ ସମସ୍ତେ କହିଲେ କି ତୁ କହିଲୁନି, ମୁଁ ଆଣିଛୁ କରିଛୁ କହିକି ନ କହିକି ଉଲ୍ଲୁ ବନଉଥିଲୁ। ତାପରେ ସେ ରାତିରେ ତାଙ୍କୁ କହିଦେଲା, ନାଇଁ ନାଇଁ, ଦିଦି ଆଣିଛନ୍ତି ଏଇଟା ମୟୂର ଟାୱାରରୁ, ତ ଏମିତି କହିଦେଲା। କାହାର ନଚେତ ମଜା ଆସିଥାନ୍ତା ନା କହିଥାନ୍ତା। ତ ସେଇଟା ସିନୁ ଜାଣି ଦେଇଛି। ମୁଁ ସକାଳୁ ସକାଳୁ ଆମ ସିନୁକୁ ବି ଉଲ୍ଲୁ ବନେଇବାକୁ ଚେଷ୍ଟା କଲି, କିନ୍ତୁ ସେ କହିଲା କି ଜାଣି ଶୁଣି ଦେଇଛି ନା ସେ ରାତି ରାତିରେ ରୋଜା କଥା ହେବାର ସବୁ, ସେଥିଲାଗି ଆଉ ମୁଁ ଉଲ୍ଲୁ ବନେଇ ପାରିଲିନି, ନଚେତ ଉଲ୍ଲୁ ବନେଇ ଦେଇଥାନ୍ତି। ଏମିତି ସବୁ ଚାଲିଛି ଆଉ ମଜାମସ୍ତି। ଆଉ ତ ହବ ମାଛ ତରକାରୀ। ତ ଏଇଠି ଦେଖନ୍ତୁ, ଦୁଷ୍ଟୁ ଖାଇବି କହିଲା ପଖାଳ ଆଉ ମାଛ, ତାକୁ ଖୁଆଇ ଦେଉଛି। ଆକ୍ଚୁଆଲି ରୋଜା ତା ପାଇଁ ସେ ଯେଉଁ ପ୍ରେସରରେ ବନାଏ ନା ଖିଚିଡ଼ି ଟାଇପ୍ର, ପିଲା ପାଇଁ ଯେଉଁ ବନଉଛି, ସେଇଟା ବନିଛି, କିନ୍ତୁ ମନା କଲା ଏବେ ଖାଇବିନି, ଏବେ ପଖାଳ, ଗରମ ପଖାଳକୁ ମାଛ ଭଜା ଖାଇବ। ମୁଁ ବି ସେମ୍ ହିଁ ଖାଇବି। ତ ଖୁଆଇଦିଏ ମହାରାଣୀ, ନଚେତ ଖାଇବା ପାଇଁ ବହୁତ ନଖରା ତାର। ତାପରେ ଖୁଆଇଦିଏ, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି।
ତ ଏଠି ଦେଖିପାରୁଥିବେ, ମୁଁ ମାଛ ବେସର ବନେଇବା ପାଇଁ ଆସିଗଲି, କାହିଁକିନା ରୋଜା ସାଇକି ଖୁଆଉଥିଲା, ମୁଁ ଭାବିଲି ସେ ଖୁଆଉ। ତ ଏଠି ଦେଖନ୍ତୁ, ପିଆଜ ମାନେ କଟ୍ କରି ରଖାହେଇଥିଲା, ମସଲା ବଟା ହେଇଯାଇଛି। ତ ସେଇ ତେଲରେ ଯେଉଁ ମାଛ ଛଣା ହେଇଥିଲା, ସେଇ ତେଲରେ ହିଁ ତେଲ ଟିକେ ବାହାର କରିଦେଲି, ସେଇ କଡ଼େଇରେ ହିଁ ମାଛ ବେସର ବନେଇ ନେଉଛି। ତ ପିଆଜ ଭାଜି ସାରିଲା ପରେ ଯେଉଁ ମସଲା ବଟାଟା ହେଇଥିଲା, ପିଆଜ, ଟମାଟୋ, ଅଦା, ରସୁଣ, ସୋରିଷ, ସେଇ ପେଷ୍ଟଟା ଆଡ଼୍ କରିନେଉଛି। ତ ଭଲ ଭାବେ ମସଲାଟାକୁ କଷି ନେବା। ଆଉ ରୋଜା କେବେଠୁ କହୁଛି, ଚାଲ ଦିଦି, କିଚେନ୍ର ସେଲ୍ଫର ମାନେ ସେଲ୍ଫଟା ସଫା କରିଦେବା ଆଉ କଣ୍ଟେନର୍ ଗୁଡ଼ା ସଫା କରିନେବା, କିନ୍ତୁ ଟାଇମ୍ ହିଁ ହେଉନି। କୁଆଡ଼େ ଟାଇମ୍ ଉଡ଼ି ଚାଲିଛି ଜଣା ହିଁ ପଡ଼ୁନି। ତ କେଉଁଦିନ ତାର ଟାଇମ୍ ଆସିବ, ତାପରେ ସେଇ କଣ୍ଟେନର୍ ଗୁଡ଼ା ମଧ୍ୟ ସଫା କରିନେବୁ ମିଶିକି ନଣନ୍ଦ ଭାଉଜ। ଏଇଠି ଆମ ଦୁଇ ଜଣଙ୍କୁ ମଧ୍ୟ ଆପଣମାନେ ବହୁତ ପସନ୍ଦ କରୁଛନ୍ତି, ମାନେ ଖାସ୍ କରି ଆମ ନଣନ୍ଦ ଭାଉଜ ତିନି ଜଣ ଯାକୁ। ତ ସେଥିଲାଗି ଆପଣମାନଙ୍କୁ thank you so much. ଏଠି ଦେଖନ୍ତୁ, ମସଲାଟା କଷି ହେଇଥିଲା, ତ ଗ୍ରେଭି ଯେତିକି ଦରକାର ସେତିକି ପାଣି ଦେଇ ଦେଇଥିଲି। ପାଣି ମାନେ ଯେତିକି ଗ୍ରେଭି ଗରମ ହେଇସାରିଲା ପରେ ଆମର ଏବେ ଲୁଣ ସ୍ୱାଦ ଅନୁସାରେ ଦେଇ ଦେଇଥିଲି। ତ ଟକର ମକର ଫୁଟି ସାରିଲା ପରେ ଆମର ସେଇ ପାଣିଟା, ତାପରେ ମାଛ ଗୁଡ଼ା ମଧ୍ୟ ଆଡ଼୍ କରିନେଇଥିଲି। ଏଠି ମାଛ ତରକାରୀ ମାନେ ମାଛ ବେସର ମଧ୍ୟ ହେଇଗଲାଣି ଆମ୍ବୁଲ ପକେଇକି। ତ ଆପଣମାନଙ୍କୁ କେମିତି ଦେଖାଯାଉଛି କହିବେ। ଏଇ କାନମୁର୍ଦା ମାଛ କାହାକୁ କାହାକୁ ପସନ୍ଦ ମଧ୍ୟ କହିବେ। ତ ଏଠି ମାଛ ବେସର ହେଇସାରିଲା ପରେ ବାବାଙ୍କୁ ଦେଖନ୍ତୁ ଖାଇବାକୁ ଦେଇଦେଲି। ବାବା ନା ଖରାବେଳେ ଖାଆନ୍ତିନି, ହଁ, ଯେବେ ନନଭେଜ୍ ହେଇଥାଏ ତେବେ ହିଁ ଖାଆନ୍ତି, କାହିଁକି କେଜାଣି। ତ ଏଠି ବାବା ଖାଉଛନ୍ତି, ତାପରେ ମୁଁ ମଧ୍ୟ ଏଠି ପଖାଳ ଆଉ ମାଛ ବେସର ଖାଇ ନେଉଛି। ଦୁଷ୍ଟୁକୁ ତ ଅଲରେଡ଼ି ଖୁଆଇ ଦେଇଥିଲି। ତ ସେଇଠି ହିଁ ତାଙ୍କେ ମା ପୁଅ ଗେଲ ଗମାତ ହେଉଛନ୍ତି, ଆପଣମାନଙ୍କୁ ଦେଖାଉଛି ରୁହନ୍ତୁ। ଲାଇଟନିଂ ଏମିତି ହେଉଛି କି ତାଙ୍କ ମୁହଁ ଦେଖାଯାଉନି। ତ ଖରାବେଳେ ସମସ୍ତେ ଖାଇସାରିଲା ପରେ ଆଉ ଭିଡ଼ିଓ କିଛି କରିନଥିଲି, ଡାଇରେକ୍ଟ ରାତିକି କଲି ଭିଡ଼ିଓ। ଏଇଠି ଦେଖନ୍ତୁ, ଅଭିଙ୍କୁ ଭିଡ଼ିଓ କଲ୍ କରୁଛି, କିନ୍ତୁ ସେ ରିସିଭ୍ କରୁନାହାନ୍ତି, କ'ଣ କାମରେ ବିଜି ଥିବେ ସେଥିଲାଗି। ଇଏ ଯେ ଚାହିଁକି ରହିଛି ଦେଖନ୍ତୁ ସାୟୁ। ତ ଏଇଠୁ ହିଁ ଭିଡ଼ିଓରୁ ଆପଣମାନଙ୍କଠୁ ବିଦାୟ ନେଉଛି। ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ରହିଲି ଆଜି ଏଠି, ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଲଭ୍ you all, ଜୟ ଜଗନ୍ନାଥ, ଧନ୍ୟବାଦ, ଟେକ୍ କେୟାର।